ଭାରତୀୟ ବଂଶୋଦ୍ଭବ ହୋଇପାରନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ପିଏମ୍ ରେସ୍ରେ ଆଗରେ ରିଷି ସୁନକ। କନଜରଭେଟିଭ ପାର୍ଟି ଅଧ୍ୟକ୍ଷ ନିର୍ବାଚନରେ ମିଳିପାରେ ବହୁମତ। ପ୍ରଥମ ରାଉଣ୍ଡରେ ଅଛନ୍ତି ଆଗୁଆ। ନିର୍ବାଚିତ ହେଲେ ପିଏମ୍ ହେବା ବାଟ ସଫା। ସେପ୍ଟେମ୍ବର 5ରେ ଆସିବ ଫଳାଫଳ। ଅରାଜକତା ବଳୟରେ ଶ୍ରୀଲଙ୍କା। ହାହାକାର ଭିତରେ ଅସ୍ଥିରତା, ଉତ୍ତ୍ୟକ୍ତ ଜନତାଙ୍କ ବିକ୍ଷୋଭ। ପତ୍ନୀ, ଦୁଇ ଅଙ୍ଗରକ୍ଷୀଙ୍କ ସହ ରାଷ୍ଟ୍ରପତି ଗୋଟାବାୟା ସିଙ୍ଗାପୁର ଯାଇଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କୁ କାମଚଳା ରାଷ୍ଟ୍ରପତି ଘୋଷଣା। କଲମ୍ବୋ ସ୍ଥିତ ଆମେରିକା ଦୂତାବାସ ବନ୍ଦ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ। ସରଗରମ ରହିପାରେ ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳ ସମ୍ପଦ, କ୍ରୀଡ଼ା ଓ ଯୁବ କଲ୍ୟାଣ ଉପରେ ପ୍ରଶ୍ନ ଉତ୍ତର। ଉଠିପାରେ ଚାଷୀ ଆତ୍ମହତ୍ୟା, ଆଇନ ଶୃଙ୍ଖଳା ପ୍ରସଙ୍ଗ। ଅପରାହ୍ନରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଖର୍ଚ୍ଚ ଦାବି ବିଷୟରେ ଆଲୋଚନା। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସତର୍କ ଓ ସଚେତନ ରହିବାକୁ ପରାମର୍ଶ। କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ଟିକାକରଣ ଜୋରଦାର। 15 ଦିନ ମଧ୍ୟରେ 100% ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ସେପଟେ କାଲିଠୁ 18 ବର୍ଷରୁ 59 ବର୍ଷ ବୟସ୍କଙ୍କୁ ଦିଆଯିବ ମାଗଣା ବୁଷ୍ଟର ଡୋଜ୍। ଘନୀଭୂତ ହେଉଛି ୱେଲମାର୍କ ଲୋ ପ୍ରେସର। ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆଜିଠୁ ଉତ୍ତର ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 200 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3ରୁ 4 ଦିନ ଯାଏଁ ନାହିଁ ନିସ୍ତାର। ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ ଆଜି ଦ୍ୱିତୀୟ ୱାନ୍ଡେ। ଲର୍ଡସ ଗ୍ରାଉଣ୍ଡରେ ଅପରାହ୍ନ 5:30ରେ ମ୍ୟାଚ୍। ରୋହିତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ସେପଟେ ସିରିଜ୍କୁ ଫେରିବାକୁ ଉଦ୍ୟମ କରିବ ଘରୋଇ ଦଳ।